ମାନିନିଅ, ମାନିନିଅ, ମାନିନିଅ। ଆମର ସର୍ବନିମ୍ନ ମଜୁରୀ ପ୍ରଦାନ, ଆମର ଦାବି ସର୍ବନିମ୍ନ ମଜୁରୀ ପ୍ରଦାନ ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଆଦି 14 ଦଫା ଦାବି ନେଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆଗରେ କୃଷକ ସାଥୀ ସଂଘ ପକ୍ଷରୁ ଧାରଣା। ସୂଚନା ଅନୁଯାୟୀ, ରାଜ୍ୟରେ ଥିବା କୃଷକ ସାଥୀ ସଂଘ ଦୀର୍ଘ 15 ବର୍ଷ ଧରି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧ ଉନ୍ନୟନମୂଳକ ଯୋଜନା କରିଆସୁଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ ସାଥୀମାନଙ୍କ ପାଇଁ କୌଣସି ଯୋଜନା କରିନଥିବାରୁ ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୃଷକ ସାଥୀ ସଂଘ ପକ୍ଷରୁ କୃଷି ସୂଚନା ଓ ପରାମର୍ଶ ଅଫିସ ବାଲିଆପାଳଠାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସର୍ବନିମ୍ନ ମଜୁରୀ, ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନାରେ କୃଷକ ସାଥୀମାନଙ୍କୁ ତାଲିମ ଦେବା ସହିତ ସାର୍ଟିଫିକେଟ୍ ପ୍ରଦାନ, ପରିସଂଖ୍ୟାନ ବିଭାଗରେ ଅମିନ ଭାବରେ ନିୟୋଜିତ କରିବା, କୃଷକ ସାଥୀ ପରିବର୍ତ୍ତେ କୃଷି କର୍ମଚାରୀ ମାନ୍ୟତା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ, ସର୍ବେକ୍ଷଣ କାମରେ ନିୟୋଜିତ କରିବା, ସାମାଜିକ ସୁରକ୍ଷା ପ୍ରଦାନ ଆଦି 14 ଦଫା ଦାବି ନେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୁଁ କୃଷକ ସାଥୀ ଭାବରେ କାର୍ଯ୍ୟ କରୁଛି ବଡ଼ାସ ଗ୍ରାମ ପଞ୍ଚାୟତରେ, ବାଲିଆପାଳ ବ୍ଲକ। ମାନେ ଆଜି ଗଣଧାରଣାରେ ବସିବାର କାରଣ ହେଉଛୁ, ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କ କୃଷି ବିଭାଗରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ନିଜର ପେଟ ପାଟଣା ପାଇଁ କୌଣସି ସର୍ବନିମ୍ନ ମଜୁରୀ ମଧ୍ୟ ପାଇପାରିଲୁ ନାହିଁ। ସରକାର ବିଭିନ୍ନ ଯୋଜନା, ମାଟି ପରୀକ୍ଷାଠୁ ଆରମ୍ଭ କରି କୃଷି କର୍ମଣ ପୁରସ୍କାର ପାଇବା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟ ହୋଇଛି, ସେସବୁକୁ ଆଗେଇ ନେବାରେ ଆମର ପ୍ରଚ୍ଛଦ ପଛରେ ହାତ ଅଛି। ଆମେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସବୁ କ୍ଷେତ୍ରରେ ଇନଭଲ୍ଭ ରହୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ପରିବାର ତଥା ଆମ ନିଜ ପେଟ ପାଟଣା କଥା ଏପର୍ଯ୍ୟନ୍ତ ଧ୍ୟାନକୁ ନେଲେ ନାହିଁ। ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆମର ଦାବି ହେଉଛି, ଆମକୁ ଯେହେତୁ ଆମେ ତାଲିମ ପ୍ରାପ୍ତ, ତେଣୁ ଆମକୁ କୁଶଳୀ ଶ୍ରମିକ ବା ଅର୍ଦ୍ଧକୁଶଳୀ ଶ୍ରମିକର ମାନ୍ୟତା ସହକାରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ତଥା ଆମର ଭବିଷ୍ୟତ ତଥା ଏ ବିଭାଗର ଭବିଷ୍ୟତ ପାଇଁ ଆମମାନଙ୍କୁ ସ୍ଥାୟୀ ଭାବରେ ସ୍ଥାନିତ କରାଯାଉ ଏ ବିଭାଗରେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।